ହାଏ ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କୁ ସବକୁ ଆରାଧ୍ୟା ବ୍ଲଗ୍ସର ଫେର୍ ଗୋଟେ ଭିଡ଼ିଓକେ welcome କରୁଛେଁ। ଏବେ ଆମେ ମାର୍କେଟ ଯାଉଛୁଁ, ମାର୍କେଟରୁ କିଛି କିଛି ଗୋଟେ ଘିନି କରି ଆନମା। ଚାଲୁନ୍। କେତେଟା ସରିଯାଇଛେ ବେଲେ ମୁଇଁ ମାର୍କେଟ ଏଇଟା ବାହାରିଛେଁ, ସାମାନ ପତ୍ର କେତେଟା ଆନମି। ଘରଟା ସବୁ ସରିଯାଇଛେ, ବର୍ଷା ଟିକେ ଟିକେ ପଡ଼ୁଛେ, ଫିର୍ ବି ମୁଇଁ ମାର୍କେଟ ଯାଉଛେଁ। ଆରୁ ସାମାନ ଯେତେବେଲେ ସରିଯାଇଛେ ବେଲେ କିଛି ନା କିଛି ତ ଘରର୍ ଲାଗି ଆନବାକେ ପଡ଼ବା ଏକା। ମାର୍କେଟର ଲାଗି ଏଇଟା ମୁଇଁ ବାହାରି ପଡ଼ିଛେଁ। ଦେଖୁନ୍, ସେ ରୋଡ଼ରେ ଏଇଟା ମୁଇଁ ବର୍ଷା ଟିକେ ଟିକେ ପଡ଼ୁଛେ, ଏତେ ବି ତ ନାଇଁ ପଡ଼ବା। ଚାଲି ଚାଲି ମୁଇଁ ଏଇଟା ମାର୍କେଟ ଯାଉଛେଁ। ପାଖେ ଏଇଟା ଗୋଟେ କ୍ଲିନିକଟେ ଅଛେ, ଥେରାପି, ଫିଜିଓଥେରାପି। ଇନେ ସମସ୍ତେ ଆଏସନ୍, ପ୍ରେସର ଯାହାର ଅଣ୍ଟା ଉଣ୍ଟି ଦୁଖଉଥିବା, ଭଲ୍ ନାଇଁ ଲାଗୁଥିବା ବେଲେ ଇନକେ ଆଏସନ୍। ଏଟା ଗୋଟେ ମନ୍ଦିରଟେ ଅଛେ, ସଙ୍କଟ ମୋଚନର ମନ୍ଦିର। ବାବା ସବକୁ ଆଶୀର୍ବାଦ କର। ଆମେ ଯେନେ ରହିସୁଁ ସେନୁନୁ ପୁରା ୱାକିଂ ଡିଷ୍ଟାନ୍ସ ଡେଲି ମାର୍କେଟ। ଡେଲି ମାର୍କେଟ ଆପଣ ଯିବେ ବେଲେ A to Z ସାମାନ ପାଇବେ। ଏନ୍ତା କେନ୍ ସାମାନ ଏନ ଯେ ନେଇ ମିଲେ ବୋଲିକରି ଅଲଗା ଆଡ଼େ ଯିବାକେ ତ ବିଲକୁଲ ବି ନାଇଁ ପଡ଼େ। ପାଖେ ପାଖେ ମାନେ ଏଇ ଲାଇନ୍ରେ ବହୁତ ଛୋଟ ଛୋଟ ଦୁକାନ ମାନେ ଅଛେ। ବାହାରୁ ଛୋଟ ଦିଶି, କିନ୍ତୁ ଭିତରେ ବହୁତ ବଡ଼ ବଡ଼ ଗୋଡାଉନ୍ ମାନେ ତାର ଅଛେ। ଯେତେବେଲେ ଗୋଡାଉନ୍ ଭିତରକେ ପଶିଯିବେ, ଆପଣଙ୍କର ଦିମାଗ ପୁରା କାମ ହିଁ ନାଇଁ କରେ। ଇନେ ଯେନ୍ ଛୋଟ ଛୋଟ ଦୁକାନ ମାନେ ନିକେ ଆପଣ ପୁରା ପରଫେକ୍ଟ ରେଟ୍ରେ ସବୁ ଜିନିଷ ପାଇଯିବେ। ଇ ଦୁକାନରେ ସବୁବେଲେ ଭିଡ଼ ଥିସି। ଆଉ ତାର ସାମ୍ନାରେ ଗୋଟେ ବର୍ତନ ଦୁକାନଟେ ଅଛେ। ଇ ବର୍ତନ ଦୁକାନ ବାଲା ଟୋଟାଲି ଡିସକାଉଣ୍ଟ ନାଇଁ କରେ। ଆଉ ଯେତେବେଲେ ଇ ତାର ଆଗକେ ଗୋଟେ ଡେଲି ମାର୍କେଟ ଭିତରେ ଗୋଟେ ଦୁକାନଟେ ଅଛେ, ସେନେ ଆପଣ ପରଫେକ୍ଟ ରେଟ୍ରେ ବହୁତ ଏନ୍ତା କେନ୍ ସାମାନ ନେଇନ ବୋଲିକି ନେଇ ମିଲେ। ବର୍ତନ ମାନେ ଯେତେ ବି ଆପଣ ପୁରା ସେନେ ପାଇବେ ହିଁ ପାଇବେ। ଆର୍ ଇଟା ଗୋଟେ ପ୍ଲାଷ୍ଟିକ୍ ଦୁକାନଟେ। ଯେନ୍ ସାଇକେଲ ବାଲା ମାନେ ଯେନ୍ ବିକି ଆନସନ୍ ଛୁଆମାନଙ୍କର ଖେଳନା ହଉ, ଯେନ୍ ଛୋଟ ଛୋଟ ଜିନିଷ ମାନେ ସବ୍ ଇନୁ ହିଁ ସାମାନ ଉଠାସନ୍। ମୁଇଁ ତ ଦେଖ୍ସି ନା ସାଇକେଲ ବାଲା ମାନଙ୍କର ବହୁତ ଭିଡ଼ ଥିସି। ତାପରେ ମୁଇଁ ଯେତେବେଲେ ଟିକେ ଆଗକେ ପଲେଇ ଗନି, ଗୋଟେ ଟିଭି ସଜା ଦୁକାନଟେ ଅଛେ। ଥରେ ମୋର ଆଇରନ୍ ଖରାପ ହେଇଯାଇଥିଲା ବେଲେ ମୁଇଁ ଆନିଥିଲି। ଏଇଟା ଯେନ୍ ରାସନ ଦୁକାନ ଅଛେ, ଏଇଟା ହଉଛି ଏରିଆର ସବସେ ବହୁତ ବଡ଼ ରାସନ ଦୁକାନଟେ। ଏଇ ଟିଭି ଦୁକାନରେ ମୁଇଁ ମୋର୍ ଆଇରନ୍କେ ସଜେଇଥିଲି। ଏଇଟା ଗୋଟେ ରାସନ ଦୁକାନଟେ। ତାପରେ ଟିକେ ଆଗକେ ଯେତେବେଲେ ଯିବେ, ଏଇଟା ମାନେ ସବୁ ମାଛ ବାଲା ମାନେ ଅଛନ୍। ସମସ୍ତେ ଇନା ମାଛ ମାନେ ପୁରା ଫ୍ରେଶ୍ ମାଛ ମାନେ ପାଇବେ। ଯେତେବେଲେ ବି ମାର୍କେଟକେ ଆଇବେ, ଇନା ପୁରାପୁରି ଫ୍ରେଶ୍ ମାଛ ମାନେ ପାଇବେ। ଆଉ ଇତାର ପୁରା ଲେଫ୍ଟ ଆଡ଼େ ଗୋଟେ ବର୍ତନ ଦୁକାନ ଅଛେ, ଯେନ୍ ବର୍ତନ ଦୁକାନକେ ମୁଇଁ ସାମାନ କିନବାର୍ ଲାଗି ଆସିଛେଁ। ଭିତରକେ ଗଲି ଆର୍ ମତେ ପୂଜା ଥାଲି ଆନବାର୍ ଥିଲା ବେଲେ ଦେଖିଲି। ଟିକେ ମୋଟାଟା ନେଇ ନକେ। ବହୁତ ଡିଜାଇନ ଡିଜାଇନର ପୂଜା ଥାଲି ମାନେ ଥିଲା, ଜାଗର ମାନେ ଥିଲା। ଆରୁ ମହାଦେବ ବାବାଙ୍କର ଯେନ୍ ବାହନ, ସେଟା ତ ତମ୍ବାଟା ଏତେ ବଡ଼ ବଡ଼ଟା ଥିଲା ଯେ ମତେ ଦେଖିଲେ ଟିକେ ଟିକେ ଡର ଲାଗୁଥିଲା। ତାପରେ ମୁଇଁ ଭିତରକେ ଗଲି ଆଉ ଛୋଟିଆ କଢ଼େଇ ଗୋଟେ ଆନଲି, ଭୋଗ ବନାବାର୍ ଲାଗି ସେପାରେଟ୍ ଗୋଟେ କଢ଼େଇଟେ ଘିନଲି। ଇ ଥାଲି ମତେ ସବୁଠାନୁ ବେଶୀ ଭଲ୍ ଲାଗଲା, ତ ଇ ଥାଲି ମୁଇଁ ଫାଇନାଲ୍ କଲି ଆନବାର୍ ଲାଗି। ତାରପରେ ସେ ଚାମୁଚ କେତେଟା ଆନବାର୍ ଥିଲା ବେଲେ ଚାମୁଚ ବି ବାଛିଲି। ସବୁ କିଣି କୁଣା ସାରିଲା ପରେ ରାସ୍ତାରେ ଆସୁଥିଲି ଆର୍ ଗୁଟେ ଲୋକଟେ ପକଡ଼ି ଛାଣୁଥିଲା, ସେନେ ମୋର୍ ଗୋଡ଼ ଅଟକିଗଲା। ପକଡ଼ି ନେବାର୍ ଲାଗି ମୁଇଁ ଅଟକିଲି ଆର୍ ପକଡ଼ି ଧରିକିରି ଘରକେ ମୁଇଁ ପଲେଇ ଆଇଲି। ଆପଣମାନଙ୍କୁ ମୋର୍ ବ୍ଲଗ୍ସ ମାନେ କେନ୍ତା ଲାଗୁଛେ, ଭିଡ଼ିଓ ତଲେ କମେଣ୍ଟ କରବେ। Thank you.